ଗାଡ଼ି ଚଲାଇବା ପୂର୍ବରୁ କେମିତି ପିଲାମାନେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ତାରି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରେସ୍ କରିବାକୁ ଚାହୁଁଛି ମୁଁ। କେମିତି ପ୍ରଥମେ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିର ପ୍ରଥମେ ତା'ର ଚକାର ହାୱା ଠିକ୍ଠାକ୍ ଅଛି କି ନାହିଁ, ସେସବୁ ଆପଣମାନେ ଚେକ୍ କରିବେ। ଯେମିତିକି ପିଲାଟି ଟେଷ୍ଟ ଗାଡ଼ି ଚଲାଇବା ଟେଷ୍ଟ ଦେବା ପୂର୍ବରୁ ଚେକ୍ କରୁଛି, ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଗାଡ଼ିର ପ୍ରେସର ସେ ଚେକ୍ କରିନେଲା। ଏବେ ଗେଟ୍ ଖୋଲି ବର୍ତ୍ତମାନ ଗାଡ଼ିରେ ସିଟ୍ ବେଲ୍ଟ ଲଗେଇ ବସିବେ। ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ି ପ୍ରଥମେ ଦେଖିବ ସିଟ୍ ବେଲ୍ଟ ଲଗା ହେଇଛି କି ନାହିଁ। ତାପରେ ଗାଡ଼ିର ନ୍ୟୁଟ୍ରାଲ୍ ଚେକ୍ କରିବ, ଗାଡ଼ି ନ୍ୟୁଟ୍ରାଲରେ ଅଛି କି ରିଭର୍ସରେ ଅଛି କି ଗିୟରରେ ଅଛି। ତ ଗାଡ଼ିର ସେ ପୋଜିସନଟାକୁ ଚେକ୍ କରି ଆପଣମାନେ ଗାଡ଼ିଟିକୁ ସେଲ୍ଫ ଷ୍ଟାର୍ଟ ମାରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ଏସ୍ ଏସ୍ ରୋଡ଼ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ପିଲାଟି, ଆମର ରିକ୍ରୁଟ୍ କେମିତି ଏ ଆରାମସେ ଇଣ୍ଟରଭ୍ୟୁ ପାସ୍ କରୁଛି, ଏବେ ଆପଣ ଦେଖିଦିଅନ୍ତୁ। ଆପଣ ଆଗକୁ ପଳାନ୍ତୁ। ଏବେ ଆପଣମାନେ ଦେଖିବେ ଭାଇ, ଆମର ରିକ୍ରୁଟ୍ ପିଲାଟି କେମିତି ଗାଡ଼ିଟିକୁ ରିଭର୍ସ ନେଇ ଏସ୍ ଥିବା ରୋଡ଼ରେ କେମିତି ଲଗାଉଛି। ତାଙ୍କ ପଟେ ଦେଖ, ଏସ୍ ଥିବା ରୋଡ଼ରେ କେମିତି ଆରାମସେ ସେ ଲଗାଉଛି, ଆପଣ ଧ୍ୟାନ ଦେଖନ୍ତୁ। ଆମର ରାହୁଲ ପୋଲିସ ଏକାଡେମୀ ବାସୁଦେବପୁର। ଏ ଏକାଡେମୀରେ ଆପଣଙ୍କୁ physical with written with driving test ପାଇଁ ସବୁକିଛି ଦିଆଯାଉଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଡ୍ରାଇଭିଂରେ କିମ୍ବା ଫିଜିକାଲରେ କିମ୍ବା ରିଟିନ୍ରେ କେଉଁଥିରେ ଗଲତି ରହୁଛନ୍ତି କି ମୋର ଏଇଟା ହେଉନି, ସେଇଟା ହେଉନି, ଆପଣମାନେ ନିଶ୍ଚିତ ଭାବେ ଆସି ଯୋଗଦାନ କରନ୍ତୁ ଏବଂ ଭରପୁର ଫାଇଦା ଉଠାନ୍ତୁ। ଆପଣଙ୍କ ସାଙ୍ଗରେ ଅଛନ୍ତି ଆମର ସାର୍ ଲିଟନ କୁମାର ନାଥ। ରାହୁଲ ପୋଲିସ ଏକାଡେମୀ ସବୁବେଳେ ପାଇଁ ଅଛି ସମସ୍ତ ସହିତ। ବହୁତ ପିଲା ଏଠି ଆମର ଯେଉଁଥିରେ କି ଜବ୍ କରିକି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ରିକ୍ରୁଟ୍ ପିଲାଙ୍କୁ ପ୍ରେସ୍ କରୁଛି ମୁଁ, ସେପଟୁ ବୁଲେଇ ଦିଅନ୍ତୁ। ଦେଖନ୍ତୁ, ଏଇ ପିଲାମାନେ ଆମର PMT driver ବର୍ତ୍ତମାନ ଆସିଥିଲେ। ଏମାନେ ସମସ୍ତେ ଆରାମସେ ଏମିତି ଟେଷ୍ଟ ଦେଇଛନ୍ତି, ଯେଉଁମାନେ ବି ବହୁତ କ୍ୱାଲିଫାଏଡ଼୍ ହେଇଛନ୍ତି। ଏବଂ ଏମାନଙ୍କୁ ଶୁଭକାମନା ହେ କି ଡ୍ରାଇଭିଂ ଟେଷ୍ଟ ତାଙ୍କର ଯେଉଁ ଅଛି, ସେମାନେ ବହୁତ ଭଲ କରନ୍ତୁ। ସେଠି ଯେମିତି ଇଣ୍ଟରଭ୍ୟୁ ସେମାନେ ପାସ୍ କରିଗଲେ, ସେଠି ଯେମିତି ଭରସା ସେମିତି ପାସ୍ କରେ ହେଲା। ମୋ ତରଫରୁ, ମୋ ରାହୁଲ ପୋଲିସ ଏକାଡେମୀ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା और ବଧାଇ। ଆପଣମାନେ ଯେମିତି କ୍ୱାଲିଫାଏ ହେଇକି PMT driving ଟେଷ୍ଟରେ କ୍ୱାଲିଫାଏ ଏବଂ ଫିଜିକାଲ୍ ସମସ୍ତେ କ୍ୱାଲିଫାଏ, ଫିଜିକାଲ୍ ବି ଅଛି ନା, ଫିଜିକାଲ୍ ରିଟିନ୍ ସମସ୍ତେ କ୍ୱାଲିଫାଏ ହେଇଛନ୍ତି। ଭଗବାନ କରନ୍ତୁ ତୁମର ଭଲ ହଉ, ସମସ୍ତେ ଗୋଟେ ଜବ୍ କରି ନିଜ ଘର ପରିବାରକୁ ଭଲରେ ରଖ। ଆପଣମାନେ ଦେଖିପାରୁଥିବେ, ସେଇ ଆମର ରିକ୍ରୁଟ୍ ଭାଇ ସୁଜିତ କେମିତି ଫୋର୍ ସିଲିଣ୍ଡର ବୋଲେରୋକୁ ରିଭର୍ସରେ ଆଣି ଏବଂ ଫରୱାର୍ଡ଼ରେ କେମିତି ଆରାମସେ ତାଙ୍କୁ ଇଣ୍ଟରଭ୍ୟୁ ପାସ୍ କଲେ। Next point.